ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ନୀଳିମା। ପୋଲିସ ବିରୁଦ୍ଧରେ ଗୁରୁତର ଅଭିଯୋଗ। ତିନି ଜଣ ନିଖୋଜ ବ୍ୟକ୍ତିଙ୍କୁ ପୋଲିସ ହତ୍ୟା କରିଥିବା ଅଭିଯୋଗ କରି ହାଇକୋର୍ଟରେ ମାମଲା କରାଯାଇଛି। 2016ରେ ବରଗଡ଼ ଜିଲ୍ଲା ଭେଡ଼େନ ଥାନା ରୂପାପାଲିରେ ହୋଇଥିବା ଘରପୋଡ଼ି ଘଟଣା ପରେ ଦୁଇ ଅଭିଯୁକ୍ତଙ୍କ ପତ୍ନୀଙ୍କୁ ପୋଲିସ କର୍ମଚାରୀ ଗଣଦୁଷ୍କର୍ମ କରିଥିବା ଏତଲା ହୋଇଥିଲା। ତିନି ମହିଳାଙ୍କ ମଧ୍ୟରୁ ଜଣେ ସେମାନଙ୍କ କବଳରୁ ଖସି ଆସିଥିଲେ। ପରେ ଗଣେଶ ମଲ୍ଲିକ ନାମକ ଜଣେ ବ୍ୟକ୍ତି ଏନେଇ ବରଗଡ଼ ଏସ୍ପିଙ୍କୁ ଯୋଗାଯୋଗ କରିଥିଲେ, କିନ୍ତୁ ଦୁଇ ମହିଳା ଓ ଗଣେଶ ମଲ୍ଲିକଙ୍କ ପତ୍ତା ଏଯାଏଁ ମିଳିନାହିଁ। ସେହି ତିନି ଜଣଙ୍କୁ ପୋଲିସ ସହାୟତାରେ ହତ୍ୟା କରାଯାଇଥିବା ଅଭିଯୋଗ କରି ହାଇକୋର୍ଟରେ ନ୍ୟାୟ ମାଗିଛନ୍ତି ଗଣେଶଙ୍କ ପତ୍ନୀ।
ପୋଲିସ ଆବେଦନକାରୀଙ୍କର ଅଭିଯୋଗ ଉପରେ ଏବେ ସୁଦ୍ଧା କୌଣସି ପଦକ୍ଷେପ ନେଇନାହିଁ, ଏପରିକି ମାମଲାକୁ ମଧ୍ୟ ରୁଜୁ କରିନାହିଁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ମଧ୍ୟ ମାନ୍ୟବର ଉଚ୍ଚ ନ୍ୟାୟାଳୟ ନିକଟରେ ଆମେ ଦାଖଲ କରିଛୁ ଏବଂ ବାରମ୍ବାର ଏ ଘଟଣା ସମ୍ପର୍କରେ ପୋଲିସ ମୁଖ୍ୟାଳୟ ମଧ୍ୟ ତାଗିଦ କରିବା ପରେ ସମ୍ପୃକ୍ତ ଭେଡ଼େନ ଥାନା ଅଧିକାରୀ ଏଥିରେ ଭୟଭୀତ ହୋଇ ପ୍ରମାଣ ନଷ୍ଟ ଉଦ୍ଦେଶ୍ୟରେ ଗଣେଶ ମଲ୍ଲିକକୁ ମଧ୍ୟ ଷଡ଼ଯନ୍ତ୍ର ଭାବରେ ହତ୍ୟା କରିଛି। ପୋଲିସ ଏଥିରେ ସମ୍ପୃକ୍ତ ଅଛି ଗଣଦୁଷ୍କର୍ମରେ, ପୋଲିସ ମଧ୍ୟ ଭାଗିଦାରୀ। ପୋଲିସ ଗଣଦୁଷ୍କର୍ମ କରିସାରିବା ପରେ ଅପରାଧୀଙ୍କ ହାତକୁ ମଧ୍ୟ ଦଳିତ ମହିଳାଙ୍କୁ ଟେକି।
ମୋ ସ୍ୱାମୀ ପଞ୍ଚାୟତ ଅଫିସକୁ ଯାଇଥିଲେ। ପଞ୍ଚାୟତ ଅଫିସର କଥାବାର୍ତ୍ତା ଲାଗି ସାରିଲା ପରେ ଗାଁରୁ ଆସିଥିଲେ, ଅଟକେଇକି ତାକୁ ମରା ହେଲା।
କିଏ ନେଲା?
ଭେଡ଼େନୁ ସେନ କାହିଁ ଗଲା, କୁଆଡ଼େ ଗଲେ ଯେ ଆଉ ମିଳୁନାହିଁ।
ଡେଡ୍ ବଡି ପାଇଁ।
ଡେଡ୍ ବଡି ପର୍ଯ୍ୟନ୍ତ ପାଇନି।
କଟକ ଜିଲ୍ଲା ବଡ଼ମ୍ବା ତହସିଲ ଅଫିସରେ ଭଙ୍ଗାରୁଜା। ବିଭିନ୍ନ କ୍ଷେତ୍ରରେ ଆବଶ୍ୟକ ହେଉଥିବା ପ୍ରମାଣପତ୍ର ପ୍ରଦାନରେ ବିଳମ୍ବକୁ ନେଇ ଉତ୍ତ୍ୟକ୍ତ ଛାତ୍ର ଓ ଅଭିଭାବକମାନେ ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି। ଏଥିସହିତ ଆଇନଜୀବୀମାନେ ମଧ୍ୟ ତହସିଲ ଅଫିସ ସମ୍ମୁଖରେ ଧାରଣାରେ ବସିଥିଲେ। ଛାତ୍ରଛାତ୍ରୀମାନେ ଠିକ୍ ସମୟରେ ପ୍ରମାଣପତ୍ର ନ ପାଇଲେ ଆଗାମୀ ଦିନରେ ପରିସ୍ଥିତି ଅସମ୍ଭାଳ ହେବ ବୋଲି ଚେତାବନୀ ଦିଆଯାଇଛି। ସେପଟେ ଏହି ଘଟଣାକୁ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ଅତିରିକ୍ତ ତହସିଲଦାର। ହତ୍ୟାର 8 ଦିନ ପରେ ମୃତଦେହ ଉଦ୍ଧାର। ରାୟଗଡ଼ା ଜିଲ୍ଲା କାଶୀନଗର ପାନସପଦର ନଈପଠାରେ ପୋତା ଯାଇଥିବା ବୃଦ୍ଧଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ମୃତକ ଜଣକ ହେଲେ ଧର୍କ କୁମ୍ଭାର। ଘଟଣାରେ ସମ୍ପର୍କୀୟ ଦୁଇ ଭାଇ ମଙ୍ଗୁଳୁ କୁମ୍ଭାର ଓ ଅତୁରୁ କୁମ୍ଭାରକୁ ଟିକିରି ଥାନାରେ ଅଟକ ରଖି ପୋଲିସ ତଦନ୍ତ ଜାରି ରଖିଛି। ଅଭିଯୋଗ ଅନୁସାରେ ଗତ 13 ତାରିଖ ସନ୍ଧ୍ୟାରେ ମଙ୍ଗୁଳୁ ଅତୁରୁ ଘରେ ପଶି ଧର୍କଙ୍କୁ ପିଟାମରା କରି ହତ୍ୟା କରିଥିଲେ। ପରେ ଗାଁ ନିକଟ ନଈପଠାରେ ମୃତଦେହକୁ ପୋତି ଦେଇଥିଲେ। ଏପରିକି ଘଟଣା ସମ୍ପର୍କରେ କାହାରିକୁ ନ କହିବା ପାଇଁ ଧମକ ଦେଇଥିଲେ। ପରେ 19 ତାରିଖରେ ଧର୍କଙ୍କ ପୁଅ ଶିବ ଥାନାରେ ଅଭିଯୋଗ କରିଥିଲେ। ଆଜି ଟିକିରି ପୋଲିସ ଘଟଣାସ୍ଥଳକୁ ଯାଇ ମୃତଦେହକୁ ଉଦ୍ଧାର କରିବା ସହିତ ଦୁଇ ଜଣଙ୍କୁ ଅଟକ ରଖିଛି। ତେବେ ଗୁଣିଗାରେଡ଼ି ସନ୍ଦେହରେ ଧର୍କକୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ପୁରୀ ଜିଲ୍ଲା ବ୍ରହ୍ମଗିରି ବାଲିହରଚଣ୍ଡୀ ସ୍ଥିତ ବେଳାଭୂମି ଜଙ୍ଗଲରେ ଅଚିହ୍ନା ମହିଳାଙ୍କ ମୃତଦେହ ଠାବ। ମହିଳାଙ୍କ ବେକରେ ଗାମୁଛା ଲାଗିଥିବା ସହିତ ପାଖରେ ଚପଲ, ପର୍ସ ଓ କିଛି କାଗଜପତ୍ର ପଡ଼ିଥିବା ଦେଖିବାକୁ ମିଳିଛି। ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ ମହିଳାଙ୍କୁ କେହି ହତ୍ୟା କରି ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ମୃତ ମହିଳାଙ୍କ ପରିଚୟ ମିଳିନଥିବା ବେଳେ ଏଯାଏଁ ଘଟଣାସ୍ଥଳରେ ପୋଲିସ ପହଞ୍ଚି ନଥିବା ଜଣାପଡ଼ିଛି। ପୁରୀ ଜିଲ୍ଲା ନିମାପଡ଼ା ରାଜସ୍ୱ ଡିଭିଜନ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ତହସିଲ କାର୍ଯ୍ୟାଳୟ ଆଗରେ ଗଣଧାରଣା ଦିଆଯାଇଛି। ନିମାପଡ଼ା, କାକଟପୁର, ଅସ୍ତରଙ୍ଗ, ଗୋପ ଓ କୋଣାର୍କ ଅଞ୍ଚଳକୁ ନେଇ ରାଜସ୍ୱ ସବ୍ ଡିଭିଜନ ଘୋଷଣା ଦାବିରେ ଏହି ଆନ୍ଦୋଳନ କରାଯାଇଛି। ଜନସଂଖ୍ୟା ଦୃଷ୍ଟିରୁ ଏହି ଅଞ୍ଚଳ ଅନ୍ୟ ଅଞ୍ଚଳରୁ ଅଧିକ ଥିଲେ ମଧ୍ୟ ଲୋକଙ୍କ ଦାବି ପୂରଣ କରିବାରେ ସରକାର ଦୃଷ୍ଟି ଦେଉନାହାନ୍ତି। ତେଣୁ ଏହାର ପ୍ରତିବାଦ କରି କ୍ରିୟାନୁଷ୍ଠାନ ପକ୍ଷରୁ ଗଣଧାରଣା ଦିଆଯାଇଛି।
ଆମେ ସମଗ୍ର ପ୍ରଶାସନକୁ ଅଚଳ କରିଦେବୁ, ରାସ୍ତାଘାଟରେ ଲଢ଼େଇ ହେବ ଏବଂ ନିମାପଡ଼ାର ନ୍ୟାଯ୍ୟ ଦାବିକି ହାସଲ କରିବା ପାଇଁ ନିମାପଡ଼ାର ଦାବି 73 ମସିହା ନବଦାସ କମିଶନ ରିପୋର୍ଟରେ ଅଛି, ତାହା ତୁରନ୍ତ କରାଯାଉ, ନଚେତ ସଂଗ୍ରାମ ହେବ ରାସ୍ତାଘାଟରେ।
ଅଙ୍ଗନବାଡ଼ି ଆଶାକର୍ମୀ ଓ ନିର୍ମାଣ ଶ୍ରମିକମାନଙ୍କ ବିଭିନ୍ନ ଦାବି ନେଇ ରାୟଗଡ଼ାରେ ଭାରତୀୟ ମଜଦୁର ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜିଲ୍ଲା ସଭାପତି ଯୋଗେଶ ଦାସଙ୍କ ନେତୃତ୍ୱରେ ହଜାର ହଜାର ଅଙ୍ଗନବାଡ଼ି ଆଶାକର୍ମୀ ଓ ନିର୍ମାଣ ଶ୍ରମିକ ସ୍ଥାନୀୟ ଗାନ୍ଧୀ ପାର୍କରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗକୁ ଯାଇ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଅସଂଗଠିତ କ୍ଷେତ୍ରରେ କାମ କରୁଥିବା ଶ୍ରମିକ, ଠିକା ଶ୍ରମିକମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ହେଉଛି ଏବଂ ଦାଦନ ଶ୍ରମିକ ଯେଉଁ ମାତ୍ରାରେ ବର୍ତ୍ତମାନ ବଢ଼ି ଚାଲିଛି ଓଡ଼ିଶାରେ, ତା ପ୍ରତି ସରକାର ତିଳେ ମାତ୍ର ଦୃଷ୍ଟି ଦେଉନଥିବା ନିନ୍ଦନୀୟ ଘଟଣା। ଯେତେ ମାନେ ଆମ ସହିତ ସଂଲଗ୍ନ ଅଛନ୍ତି ଶ୍ରମିକମାନଙ୍କ ଏକତା ନେଇକି ଜିଲ୍ଲାପାଳଙ୍କୁ ଆମେ ଘେରାଉ କରୁଛୁ ଏବଂ ତୁରନ୍ତ ଯଦି ଏହାର ସମାଧାନ ନ କରନ୍ତି ସରକାର, ତାହେଲେ ଆସନ୍ତା ଦିନ ତୀବ୍ରତର କରିବା ପାଇଁ ଆଜି ଆମେ ପଛେଇବୁନି।
ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ପୌର ପରିଷଦର 12 ନମ୍ବର ୱାର୍ଡର କଣ୍ଡରା ସାହିରେ ଜବରଦଖଲ ଉଚ୍ଛେଦ। ରାସ୍ତା ଓ ନାଳ ଉପରେ ନିର୍ମାଣ କରାଯାଇଥିବା 50ଟି ଘର ଓ ଦୋକାନକୁ ଜେସିବି ଲଗାଇ ଭଙ୍ଗାଯାଇଛି। ପୌର ପରିଷଦର ନିର୍ବାହୀ ଅଧିକାରୀ ଉପସ୍ଥିତ ରହି ଉଚ୍ଛେଦ କାର୍ଯ୍ୟ କରାଯାଇଥିଲା। ଶାନ୍ତି ଶୃଙ୍ଖଳା ପାଇଁ ଜଣେ ମାଜିଷ୍ଟ୍ରେଟଙ୍କ ସହିତ ପାରଳାଖେମୁଣ୍ଡି ଥାନା ଅଧିକାରୀ ଓ ଏସ୍ଡିପିଓ ଉପସ୍ଥିତ ରହିଥିଲେ।
ସମ୍ବଲପୁର ଜିଲ୍ଲା ବାସୁପାଲି ଗାଁରେ ହାତୀ ଆକ୍ରମଣ। ଗାଁରେ ହାତୀ ପଶି ଘର ଭଙ୍ଗାରୁଜା କରିବାରୁ ଜଣେ ଶିଶୁର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 2 ଜଣ ଆହତ ହୋଇଛନ୍ତି। ଇଟା ତଳେ ଚାପି ହୋଇ ରହିଥିବା ସ୍ୱାମୀ ସ୍ତ୍ରୀଙ୍କୁ ଗାଁ ଲୋକେ ଉଦ୍ଧାର କରିଥିଲେ। ନୟାଗଡ଼ ଜିଲ୍ଲାରେ ଧରାପଡ଼ିଲା ଗଞ୍ଜେଇ ଚୋରା ଚାଲାଣ। ଫୁଲବାଣୀରୁ ଖୋର୍ଦ୍ଧା ଗଞ୍ଜେଇ ଚାଲାଣ ବେଳେ ପୋଲିସ ଓ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଏକ ହୁଣ୍ଡା ଆକ୍ଟିଭାକୁ ଜବତ କରି 9 କିଲୋଗ୍ରାମ ଗଞ୍ଜେଇ ଜବତ ସହିତ ଜଣକୁ ଗିରଫ କରାଯାଇଛି। ଗିରଫ ଜଣକ ହେଲେ କୁଦୁପୁର ଅଞ୍ଚଳର ରାଜୀବ ଜଗଦେବ। ବର୍ଷା ଅଭାବରୁ ଚିନ୍ତାରେ କେନ୍ଦୁଝର ଜିଲ୍ଲାର ଚାଷୀ। ଜିଲ୍ଲାର ତେଲକୋଇ ବ୍ଲକରେ ଏବେ ଗଜା ମରୁଡ଼ି ପରିସ୍ଥିତି ଦେଖାଦେଲାଣି। ମୌସୁମୀ ଠିକ୍ରେ ଆସିବ ଏବଂ ବର୍ଷା ହେବ ବୋଲି ପାଣିପାଗ ବିଭାଗର ଅନୁମାନ ପରେ ଚାଷୀ ତଳି ପକାଇଥିଲେ। କେତେକ ଚାଷୀ ବିଲରେ ହଳ ଲଗାଇ ବର୍ଷାର ଅପେକ୍ଷା ରହିଛନ୍ତି। ତେଲକୋଇ ବ୍ଲକର 100 ହେକ୍ଟର ଜମିରେ ବୁଣା କାମ ସରିଥିବା ବେଳେ 100 ହେକ୍ଟର ଜମି ଲାଗି ତଳି ଘେରାର ପ୍ରସ୍ତୁତି ହୋଇଛି। ସେପଟେ ବିଭାଗର ଅଧିକାରୀ କହୁଛନ୍ତି, ବୁଣା ଧାନ ଉପରେ କିଛି ପ୍ରଭାବ ପଡ଼ିବନି।
ଧାନ ବୁଣିଥିଲୁ ଆଜ୍ଞା, କିନ୍ତୁ ଦେଖୁଛୁ ଯେ ଖରା ପ୍ରବଳ ଆଉ ବର୍ଷା ମୌସୁମୀ ଆସୁଛି ବୋଲି ପେପର ଟିଭିରେ ଥିଲା, କିନ୍ତୁ ପେପର ଟିଭିରେ ବାହାରିବା ଫଳରେ ବୁଣିଦେଲୁ, ଧାନ ସବୁ ନଷ୍ଟ ହେଇଗଲା। ଏ ମରିକି ଫାଟିଗଲା ନା ଆଉ ବଞ୍ଚିବ ନାହିଁ। ତେଣୁ କେମିତି ଆମେ ବଞ୍ଚିବୁ ସେଥିପାଇଁ ଚିନ୍ତା।
କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ସିପିଆଇ ପକ୍ଷରୁ ବିକ୍ଷୋଭ। ତୈଳ ଦର ବୃଦ୍ଧି ଓ ମହାନଦୀ ସୁରକ୍ଷାରେ ସ୍ଥାଣୁତା ପ୍ରତିବାଦରେ ସିପିଆଇ ପକ୍ଷରୁ ଏହି ଆନ୍ଦୋଳନ କରାଯାଇଛି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ଆଳ ଦେଖାଇ ଟ୍ୟାକ୍ସ ନେଉଛନ୍ତି। ଏଥିପ୍ରତି ବିଚାର ନ କଲେ ଆନ୍ଦୋଳନକୁ ତୀବ୍ରତର କରାଯିବାକୁ ଚେତାବନୀ ଦିଆଯାଇଛି। ସେପଟେ ସିପିଆଇର ଅଭିଯୋଗ ନେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ କାହାରି ପ୍ରତିକ୍ରିୟା ମିଳିପାରିନାହିଁ।
କମ୍ୟୁନିଷ୍ଟ ସରକାର କେରଳରେ 1 ଟଙ୍କା ହ୍ରାସ କରିଥିଲା ବେଳେ ଏମାନେ ମଧ୍ୟ ଏକ ପଇସା ହ୍ରାସ କରିନାହାନ୍ତି। ତା ସହିତ ମହାନଦୀରେ ଛତିଶଗଡ଼ର ଦାଦାଗିରି ଏବଂ ଓଡ଼ିଶା ସରକାରଙ୍କର ଯେଉଁ ଅପାରଗତା, ଗୋଟିଏ ହେଲେ ବ୍ୟାରେଜ କରିନାହାନ୍ତି। ଚାଷୀକୁ ଆଜି ବିହନ ନାହିଁ। ଏହାର ପ୍ରତିବାଦରେ ଆଜି ଏ ବିକ୍ଷୋଭ ସମାବେଶ ଅନୁଷ୍ଠିତ ହେଉଛି।
ରାଜୀବ ଆବାସ ଯୋଜନାରେ ପକ୍କା ଘର ଲାଗି ବ୍ରହ୍ମପୁର ମହାନଗର ନିଗମ କମିଶନରଙ୍କୁ ଭେଟି ଲୋକେ ଗୁହାରି କରିଛନ୍ତି। ସହରର ପିଚିପିଚା ନଗର କର୍ପୋରେଟରଙ୍କ ସହିତ ମହିଳା ଓ ପୁରୁଷମାନେ ବିଏମ୍ସି କମିଶନରଙ୍କୁ ଭେଟିଛନ୍ତି। ବର୍ଷେ ପୂର୍ବରୁ ଘର ଯୋଗାଇ ଦେବାକୁ ଦାବି କରିଥିଲେ ମଧ୍ୟ ଏଯାଏଁ କିଛି ଲାଭ ନ ମିଳିବାରୁ ଶେଷରେ ବିଏମ୍ସି କମିଶନରଙ୍କ ନିକଟରେ ଗୁହାରି କରିଛନ୍ତି।
ଯିବା ପାଇଁ ବୋଲିକିରି ଅନୁରୋଧ। ଆମକୁ 30-40 ବର୍ଷ ହେଲା ସେଇଠି ଅଛୁ। ବାତ୍ୟା ଖାଇଲୁ, 2 3ଟା ବାତ୍ୟା ଖାଇଲୁ। ଏବେ ମଛା ମାଛି ବେଶୀ ବେଶୀ ଗରମ ହେଲା। ଏ ଝଡ଼ ବର୍ଷା ନ ଆସୁଣୁ ଆପଣ ସେ ରାଜ୍ୟ ଯୋଜନା ବାବଦରେ ଆମେ ଯିବାକୁ ରାଜି ହେଉଛୁ।
ଆଗକୁ ବର୍ଷା ଦିନ ଆସୁଛି। ବର୍ଷା ଦିନ ପୂର୍ବରୁ ଆମମାନଙ୍କୁ ଥଇଥାନ କରିବା ଉଦ୍ଦେଶ୍ୟରେ ଯେଉଁଠି ଆମର ରାଜୀବ ଆବାସ ଯୋଜନାରେ ଘର ତିଆରି ହେଇଛି, ସେଇଠିକି ଆମକୁ ଅନ୍ତତଃ ଯେତେ ଶୀଘ୍ର ହେବ ସେଇଠିକି ଆନୁଷଙ୍ଗିକ ବ୍ୟବସ୍ଥା ସହିତ ସିଫ୍ଟ କଲେ ଆମେମାନେ ଉପକୃତ ହେବୁ।
उनका जो वर्क ऑर्डर है 2-3 दिन के अंदर हम लोग उनको दे देंगे अलॉटमेंट ऑर्डर और बैंक के साथ लिंक कर देंगे। तो 15-20 दिन के अंदर जैसे ही बैंक लोन का जो प्रोसेस इनका कंप्लीट होता है वो साथ साथ शिफ्ट कर सकते हैं। जो पिचपिचा नगर में 67, जितना मुझे ध्यान है 67 जो परिवार है उनका लॉटरी हुआ है और अलॉटमेंट आया है।
ଲୋକପ୍ରିୟ ଜଗନ୍ନାଥ ଜଣାଣ ଆହେ ନୀଳଶୈଳକୁ ଭୁଲ ଢଙ୍ଗରେ ଗାଇବାକୁ ନେଇ ସୋନା ମହାପାତ୍ରଙ୍କ ବିରୋଧରେ ବଢୁଛି ଅସନ୍ତୋଷ। ସାଲେପୁର ସାରସ୍ୱତ ସମାରୋହ ସମିତିର ବହୁ ସାହିତ୍ୟିକ, ଲେଖକ ଓ କବି ଏକତ୍ରିତ ହୋଇ ଥାନାରେ ଏତଲା ଦେଇଛନ୍ତି। ଓଡ଼ିଆ ଭାଷାକୁ ବିକୃତ କରିବା ସହିତ ଶବ୍ଦକୁ ଭୁଲ ଭାବେ ଉପସ୍ଥାପନା କରିଥିବାରୁ ଜଣାଣର ମାନ କ୍ଷୁଣ୍ଣ ହେଉଛି। ତେଣୁ ସୋନା ମହାପାତ୍ରଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ସମିତି ପକ୍ଷରୁ ଏତଲା ଦିଆଯାଇଛି। ପେଜପାତ୍ରରେ ପଡ଼ି 5 ବର୍ଷର ଶିଶୁପୁତ୍ର ଗୁରୁତର। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା କଣ୍ଟିଆଟିକର ଗାଁରେ। ଗାଁର ବିଦ୍ୟାଧର ବେହେରାଙ୍କ 5 ବର୍ଷର ପୁଅ ତନ୍ମୟ ବଡ଼ମା ଘରକୁ ଖେଳିବାକୁ ଯାଇଥିଲା। ହେଲେ ସେଠାରେ ରଖାଯାଇଥିବା ପେଜପାତ୍ରରେ ପଡ଼ିଯିବାରୁ ତନ୍ମୟକୁ ଗୁରୁତର ଅବସ୍ଥାରେ ଚିକିତ୍ସା ଲାଗି ନୀଳଗିରି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଶିଶୁଟିର ପିଠି ସମ୍ପୂର୍ଣ୍ଣ ପୋଡ଼ି ଯାଇଥିବାରୁ ତାର ଅବସ୍ଥା ଗୁରୁତର ରହିଛି। ବୌଦ୍ଧ ଜିଲ୍ଲା କଚେରୀ ଖେଳ ପଡ଼ିଆରେ ଜିଲ୍ଲାସ୍ତରୀୟ ବିପର୍ଯ୍ୟୟ ପରିଚାଳନା ଲାଗି ମକଡ୍ରିଲ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ରାଜ୍ୟ ବିପର୍ଯ୍ୟୟ ପରିଚାଳନା ଅଥରିଟି ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ମଧୁସୂଦନ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବନ୍ୟା ଓ ଅଗ୍ନିକାଣ୍ଡ ସମୟରେ କିଭଳି ଭାବରେ ଲୋକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇପାରିବ ସେ ନେଇ ମକଡ୍ରିଲ୍ କରାଯାଇଥିଲା। ଏଥିରେ ଜିଲ୍ଲାର ବରିଷ୍ଠ ଅଧିକାରୀଙ୍କ ସହିତ ସହରର ବୁଦ୍ଧିଜୀବୀ ଓ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଛି। ପ୍ରଧାନ ଆଚାର୍ଯ୍ୟ ସରୋଜ କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଶିକ୍ଷାବିତ୍ ଆଶାଲତା ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ସମସ୍ତ ଗୁରୁମା ଓ ଗୁରୁଜୀଙ୍କ ସମେତ ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଯୋଗାଭ୍ୟାସ କରିଥିଲେ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରେ ଅଷ୍ଟମ ବାଟାଲିୟନ ସିଆର୍ପିଏଫ୍ କ୍ୟାମ୍ପରେ ବିଶ୍ୱ ଯୋଗ ଦିବସ ପାଳିତ ହୋଇଛି। ଏଥିରେ ଯବାନମାନଙ୍କ ସହିତ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଯୋଗଗୁରୁ ଗୋପୀନାଥ ସାହୁ ଯୋଗଦେଇ ସମସ୍ତଙ୍କୁ ଯୋଗ ଶିକ୍ଷା ଦେଇଥିଲେ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ସିଆର୍ପିଏଫ୍ 189 ବାଟାଲିୟନ କ୍ୟାମ୍ପରେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଛି। ଏଥିରେ ଆଲଫା 1 ହେଡ୍ କନଷ୍ଟେବଳ ଆଦିଚରଣ ତରାଇ ଯବାନମାନଙ୍କୁ ଯୋଗ ଶିଖାଇଥିଲେ। ଶିବିରରେ ସିଆର୍ପିଏଫ୍, ଏସ୍ଓଜି ଯବାନଙ୍କ ସହିତ ବହୁ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ।
एसओजी स्कूल के बच्चों के साथ में योग शिविर का आयोजन किए। ये योग शिविर हम लोग के लिए बहुत ही लाभजनक है, इसलिए क्योंकि हमारे जवान घर से दूर रहते हैं और विभिन्न किस्म की ड्यूटियों में रहते हैं। तो कंपनी के स्तर पे एक दिन बुधवार को हम लोग योग शिविर का आयोजन करते हैं।
ଭଦ୍ରକ ଉପକାରାଗାର ପରିସରରେ ଅନ୍ତର୍ଜାତୀୟ ଯୋଗ ଦିବସ ଅନୁଷ୍ଠିତ ହୋଇଛି। ଏଥିରେ ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ମୁଖ୍ୟ ଦୁର୍ଗେଶ ନନ୍ଦିନୀ ଯୋଗଦେଇ ଯୋଗ ଶିକ୍ଷା ଦେଇଥିଲେ। ଶିବିରରେ ବିଚାରାଧୀନ କଏଦୀମାନେ ଯୋଗଦେଇ ଯୋଗ ଶିକ୍ଷା କରିଥିଲେ।
ଆଧ୍ୟାତ୍ମିକ ଜ୍ଞାନ ବା ରାଜଯୋଗ ଯାହାକି ଆମ ଜୀବନକୁ ଶାନ୍ତ ସୁଖମୟ କରିପାରିବ, ତା ପାଇଁକି ଆମେ ପ୍ରଚେଷ୍ଟିତ ଅଛି। ଆଜି ପ୍ରକୃତି, ମଣିଷର ପ୍ରକୃତି, ପାଞ୍ଚ ତତ୍ତ୍ୱ, ଆଜି ସବୁଥିରେ କିଛି ଗୋଟେ ଅସନ୍ତୁଳନ ଦେଖାଯାଇଛି। ଆଉ ତାର ସନ୍ତୁଳନ ରକ୍ଷା କରିବା ପାଇଁ, ଶାରୀରିକ ମାନସିକ ସନ୍ତୁଳନ ରକ୍ଷା କରିବା ପାଇଁ ଯୋଗର ଆବଶ୍ୟକତା ଅଛି।
ଆଜି ମୁଁ ଏତିକି ଖୁସି ହେଉଛି, ସବୁ ଆତ୍ମା ଭାଇମାନଙ୍କ ଆଗରେ ଏକାଠି ହେଇ ଯେଉଁ ବଡ଼ ଭଉଣୀ ଆସିଛନ୍ତି, ସାର୍ ପାଖରେ ବସିଛନ୍ତି, ମୋତେ ଏତେ ଖୁସି ଲାଗୁଛି। 3 ବର୍ଷ ଭିତରେ ଆଜି ମୋତେ ବାବା ଏତେ ବାଟକୁ ଆଣିବେ ବୋଲି ମୁଁ ଜାଣିନଥିଲି।
ଅନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ପୁରୀ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ସମ୍ମିଳନୀ କକ୍ଷରେ ରାଜ୍ୟସ୍ତରୀୟ ଯୋଗ ଶିକ୍ଷା କର୍ମଶାଳା ଏବଂ ସେମିନାର ଆୟୋଜିତ ହୋଇଯାଇଛି। ଏଥିରେ ସ୍ୱାମୀ ଶୋଭାନନ୍ଦ ଗୁରୁଦ୍ୱାରା ମୁଖ୍ୟ ଜଗଦୀଶ ସିଂ, ପ୍ରଫେସର ବ୍ରଜକିଶୋର ସ୍ୱାଇଁ, ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ସୁଦର୍ଶନ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଯୋଗ ଉପରେ ଏକ ବୁଲେଟିନ୍ ମଧ୍ୟ ଉଦ୍ଘାଟିତ ହୋଇଛି। ସେହିପରି ପତଞ୍ଜଳି ଯୋଗ ସମିତି ଓ ଭାରତ ସ୍ୱାଭିମାନ ପକ୍ଷରୁ ହଲିଡେ ରିସୋର୍ଟରେ ଏକ ବିରାଟ ଯୋଗ ପ୍ରାଣାୟାମ ପ୍ରଶିକ୍ଷଣ ଶିବିର ଆୟୋଜିତ ହୋଇଥିଲା। ଏଥିରେ 300ରୁ ଅଧିକ ଯୁବକ ଯୁବତୀ, ମହିଳା, ପୁରୁଷ ଅଂଶଗ୍ରହଣ କରିଥିଲେ। ବିର୍ଲା ଗ୍ଲୋବାଲ ୟୁନିଭର୍ସିଟି ପକ୍ଷରୁ ପାଳିତ ହୋଇଛି welcome ceremony ବା ପ୍ରାରମ୍ଭ ଉତ୍ସବ। 2017-18 ବ୍ୟାଚ୍ରେ ନୂଆ କରି ନାମ ଲେଖାଇଥିବା ଏମ୍ବିଏ ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଉତ୍କଳ ବିଶ୍ୱବିଦ୍ୟାଳୟର ସୌମେନ୍ଦ୍ର ମୋହନ ପଟ୍ଟନାୟକ ଏହି ଉତ୍ସବରେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇଥିଲେ। ଇଗ୍ନୋ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ରାଜ୍ୟର 52ଟି ସରକାରୀ କଲେଜ ଏବଂ 251ଟି ଏଡେଡ୍ କଲେଜ ଆଡ୍ ଅନ୍ କୋର୍ସ ସୁବିଧା ପାଇପାରିବେ। ଏନେଇ ସୂଚନା ଦେଇଛନ୍ତି ଇଗ୍ନୋ ଭୁବନେଶ୍ୱର ଆଞ୍ଚଳିକ ନିର୍ଦ୍ଦେଶକ ମନୋଜ କୁମାର ଦାସ। ସପ୍ତାହେ ଭିତରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇବ। ଛାତ୍ରଛାତ୍ରୀମାନେ ଯୁକ୍ତ 3 ଏବଂ ପିଜି ପାଠ୍ୟକ୍ରମ ପଢୁଥିବା ସମୟରେ 6 ମାସିଆ ସାର୍ଟିଫିକେଟ୍ କୋର୍ସ କରିପାରିବେ। 104 ବର୍ଷରେ ପଦାର୍ପଣ କଲେ ଭଦ୍ରକର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଓ ଲେଖକ ଗୌରଚନ୍ଦ୍ର ମହାପାତ୍ର। ଏହି ଅବସରରେ ସହରର ବହୁ ବୁଦ୍ଧିଜୀବୀ, ସମାଜସେବୀ ତାଙ୍କ ନୂଆବଜାର ସ୍ଥିତ କାନ୍ତକବି କୁଟୀରକୁ ଯାଇ ପୁଷ୍ପଗୁଚ୍ଛ ଦେଇ ଶୁଭେଚ୍ଛା ଜଣାଇଥିଲେ। ଏଥିସହିତ ଗାନ୍ଧୀ ଓଡ଼ିଶା ବାଳାଶ୍ରମ ଅନ୍ତେବାସୀମାନଙ୍କ ପକ୍ଷରୁ କେକ୍ କାଟି ଗୌରଚନ୍ଦ୍ରଙ୍କର ଜନ୍ମଦିବସ ପାଳନ କରାଯାଇଥିଲା। ଜୟଦେବ ଭବନରେ ବିଶ୍ୱ ବରିଷ୍ଠ ନାଗରିକ ଅପମାନ ବିରୋଧୀ ସଚେତନତା ଦିବସ ଅବସରରେ ଏକ ସଭା ଅନୁଷ୍ଠିତ ହୋଇଛି। ବାର୍ଦ୍ଧକ୍ୟ ଭତ୍ତାକୁ 300ରୁ 1000 ଟଙ୍କା କରିବା ସହିତ ମଦକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ଏବଂ ସ୍କୁଲ ସ୍ତରରେ ସଚେତନତା ଲାଗି ସ୍ୱତନ୍ତ୍ର ପାଠ୍ୟକ୍ରମ ଲାଗି ଦାବି କରାଯାଇଛି। ବାଲେଶ୍ୱର ଜିଲ୍ଲା ନୀଳଗିରିରେ ବର୍ଷା। ଆଜି ଦିନ 1 ବେଳେ ନୀଳଗିରି ସମେତ ଆଖପାଖ ଅଞ୍ଚଳରେ ବର୍ଷା ହେବା ସହିତ ପବନ ବହିଥିଲା। ଗତ କିଛିଦିନ ହେଲା ଅସହ୍ୟ ଗରମ ଯୋଗୁଁ ଲୋକେ ଖରାରେ ସିଝୁଥିଲେ। ତେବେ ଆଜି ବର୍ଷା ହେବା ପରେ ପାହାଡ଼ିଆ ଅଞ୍ଚଳରେ ଲୋକେ ଗରମରୁ ସାମାନ୍ୟ ଆଶ୍ୱସ୍ତି ପାଇଛନ୍ତି। ଓଟିରେ ଡାକ୍ତର ଅଚେତ। ବାଲେଶ୍ୱରରେ ଅପରେସନ କରୁଥିବା ବେଳେ ଅଚେତ ହୋଇପଡ଼ିଥିଲେ ଡାକ୍ତର। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ତ୍ରୀ ରୋଗ ପ୍ରସୂତି ରୋଗ ବିଭାଗ ଡାକ୍ତର ଗିରିଜା ଦାସ ଅଚେତ ହୋଇପଡ଼ିଛନ୍ତି। ଅଚେତ ଡାକ୍ତରଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ରକ୍ତଚାପ ବଢ଼ିଯାଇଥିବାରୁ ସେ ଅଚେତ ହୋଇପଡ଼ିଥିବା ସୂଚନା ମିଳିଛି। ଚିକିତ୍ସା ପରେ ସେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି।
ପ୍ରଥମ କେସ୍ ଚାଲିଥିଲା, ମୁଣ୍ଡ ଟିକେ ବୁଲଉଥିଲା ଆଉ ବହୁତ ଷ୍ଟ୍ରେନ୍ ଲାଗୁଥିଲା। ଆଉ ଗୋଟେ ପରେ ଗୋଟେ କେସ୍ ତ ଚାଲିଛି ନା, ଆଉ ଲାଷ୍ଟ କେସ୍ ବେଳେ ମୁଣ୍ଡ ବୁଲେଇ ଦେଲା। ତଥାପି ଧରିକି ମୁଁ ସିଲେଇ ଫିଲେଇ ମାରିକି ବସିଗଲା ପରେ ମୋତେ ବହୁତ ବାନ୍ତି ହେଲା। ହେଇପାରେ। ଆଉ ଗରମ, ବହୁତ ଗରମ, ବଡ଼ ଓଟିକୁ ଏସି ଗୋଟେ ସେ ଚାଲୁନି, ସେ ପାଇଁ ବି ହେଇପାରେ ଟିକେ ଏକ୍ଜସନ୍।
ସମୟ ଯାଇଛି, ବୁଲେଟିନ୍କୁ ଏଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପାଇଁ ଲଗ୍ଇନ୍ କରିପାରିବେ khabar.odishatv.in। ନମସ୍କାର।